ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆଫଗାନିସ୍ତାନ ସହ ଭାରତର ସମ୍ପର୍କ ପ୍ରାୟ 5000 ବର୍ଷ ପୁରୁଣା ଅଟେ। ଆଫଗାନିସ୍ତାନରେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଏବେ ପୁରାଣରେ କୁହାଯାଉଥିବା କିଛି କଥା ସତ ବୋଲି ପ୍ରମାଣିତ ହେଉଛି। ଶୁଣିବାକୁ ମିଳୁଛି, 5000 ବର୍ଷ ପୂର୍ବେ ଗାନ୍ଧାରୀଙ୍କର ଅଭିଶାପ ଥିଲା ଶକୁନିଙ୍କ ଉପରେ। ଗାନ୍ଧାରୀ ଅଭିଶାପ ଦେଇଥିଲେ, ଶକୁନି ଚଳାଉଥିବା ଦେଶ ସଦାସର୍ବଦା ଅଶାନ୍ତ ରହିବ। ତେବେ ଆପଣ ଆମର ଏ ଭିଡିଓ ଦେଖି ଜାଣିପାରିବେ କାହିଁକି ପୁରାଣ ସହ ଆଫଗାନିସ୍ତାନର ପରିସ୍ଥିତି ମିଶିଯାଉଛି। ଯଦି ଆପଣ ପୁରାଣକୁ ଯିବେ, ଜାଣିବେ ଗାନ୍ଧାର ପରବର୍ତ୍ତୀ ସମୟରେ କାନ୍ଦାହାର ନାମରେ ନାମିତ ହୋଇଥିଲା। ପ୍ରତ୍ୟେକ ସମୟରେ କାନ୍ଦାହାର ଅଶାନ୍ତରେ ରହିଆସିଛି। ପରେ ପରେ ଏହା ଆଫଗାନିସ୍ତାନ ହେଲା। ଏମାନେ ସଦାସର୍ବଦା ଭାରତକୁ ଲୁଟିଛନ୍ତି, କାରଣ ଭାରତକୁ କୁହାଯାଉଥିଲା ସୁନାର ଚଢ଼େଇ। ଏହିଠାରୁ ମହମ୍ମଦ ଆସିଥିଲେ ହିନ୍ଦୁସ୍ତାନକୁ ଲୁଟିବାକୁ। ଏହିଠାରେ ଭାରତୀୟ ଉଡ଼ାଜାହାଜକୁ ହାଇଜାକ୍ କରି ରଖାଯାଇଥିଲା। ଆଜିର ଯେଉଁ ଆଫଗାନିସ୍ତାନ ଆପଣ ଦେଖୁଛନ୍ତି, ଭାରତ ସହ ତାର ସମ୍ପର୍କ ପୂର୍ବରୁ ହିଁ ଖରାପ। ତେବେ ପୁରାଣ ସହ ଆଜିର କ'ଣ ସାମଞ୍ଜସ୍ୟ ରହିଛି? ପ୍ରଥମେ ଗାନ୍ଧାର ରାଜା ଥିଲେ ସୁବଳ। ରାଜା ସୁବଳଙ୍କର ସବୁଠାରୁ ସାନ ପୁଅ ଥିଲେ ଶକୁନି ଏବଂ ଝିଅଙ୍କର ନାଁ ଥିଲା ଗାନ୍ଧାରୀ। ସେହି ସମୟରେ ଗାନ୍ଧାରୀଙ୍କ ବିବାହ ଏକ ଛେଳି ସହ କରାଗଲା। ପରେ ସେହି ଛେଳିକୁ ବଳି ପକାଇ ଦିଆଯାଇଥିଲା। ଏହାପରେ ଧୃତରାଷ୍ଟ୍ରଙ୍କ ସହ ଗାନ୍ଧାରୀଙ୍କର ବିବାହ ହେଲା। ଧୃତରାଷ୍ଟ୍ର ଯେବେ ଜାଣିଲେ ଗାନ୍ଧାରୀ ଛେଳିକୁ ବିବାହ କରିଥିଲେ, ସେ ଗାନ୍ଧାରୀଙ୍କର ପିତା ସୁବଳଙ୍କ ସହ ତାଙ୍କର 100 ପୁଅକୁ ବନ୍ଦୀ କରିଥିଲେ ଏବଂ ପ୍ରତିଦିନ ଖାଇବା ପାଇଁ ଜଣକୁ କେବଳ ଗୋଟିଏ ଲେଖା ଚାଉଳ ଦାନା ଦେଉଥିଲେ। ରାଜା ସୁବଳଙ୍କ ସମସ୍ତ ପୁଅ ନିଜ ଭାଗର ଗୋଟିଏ ଚାଉଳକୁ ସବୁଠୁ ସାନ ଭାଇ ମାନେ ଶକୁନିକୁ ଖାଇବାକୁ ଦେଉଥିଲେ ଏବଂ ଧୀରେ ଧୀରେ ସମସ୍ତେ ମୃତ୍ୟୁବରଣ କଲେ। ରାଜା ସୁବଳ ଶେଷ ନିଶ୍ୱାସ ନେବା ସମୟରେ ଶକୁନିକୁ କହିଥିଲେ, ତୁ ଶପଥ କର, କୌରବ ବଂଶର ବିନାଶ କରିଦେବୁ। ଶକୁନି ଶପଥ ନେଇଥିଲେ କୌରବ ବଂଶ ନଷ୍ଟ କରିଦେବାକୁ। ସୁବଳ ଧୃତରାଷ୍ଟ୍ରଙ୍କ ସାମ୍ନାରେ ଶେଷ ଇଚ୍ଛା ରଖିଥିଲେ ଯେ ମୋର 99 ପୁଅ ମରିଗଲେ ନ ଖାଇ ନ ପିଇ, ମୋର ସାନ ପୁଅକୁ ଛାଡ଼ି ଦିଅନ୍ତୁ। ରାଜାଙ୍କର ଶେଷ ଇଚ୍ଛା ରଖି ଶକୁନିଙ୍କୁ ବନ୍ଦୀମୁକ୍ତ କରାଗଲା। ଶକୁନି ଜାଣିଥିଲେ କେବଳ ପାଣ୍ଡବମାନେ ହିଁ କୌରବ ବଂଶ ନିପାତ କରିପାରିବେ। ଶକୁନି ନିଜ ପ୍ରତିଶୋଧ ନେବାକୁ ଯାଇ ମହାଭାରତ କରିଦେଇଥିଲେ। କୁହାଯାଏ ଶକୁନିଙ୍କ ପାଇଁ ପୁରା ମହାଭାରତ ହୋଇଗଲା। ଗାନ୍ଧାରୀ କିନ୍ତୁ ଜାଣିଥିଲେ ମହାଭାରତ ଯୁଦ୍ଧ ହେବା ପଛରେ ତାଙ୍କ ଭାଇ ଶକୁନିର ହିଁ ହାତ ଅଛି। ସେ ଜାଣିଥିଲେ ତାଙ୍କ ସନ୍ତାନ ଆଗକୁ ମରିଯିବେ। ତେଣୁ ସେହି ସମୟରେ ଗାନ୍ଧାରୀ ଶକୁନିକୁ ଅଭିଶାପ ଦେଇଥିଲେ ଯେ ମୋ 100 ପୁତ୍ରଙ୍କୁ ମାରିବା ପାଇଁ ଯୋଜନା କରିଥିବା ଗାନ୍ଧାର ରାଜ୍ୟ ରାଜାଙ୍କର ଦେଶ ବି କେବେ ଶାନ୍ତିରେ ରହିପାରିବ ନାହିଁ। ଏବଂ ଆଜିର ଅବସ୍ଥାକୁ ସେଦିନର ଅଭିଶାପ ସହ ମିଶାଇ ଦେଖିଲେ ଲାଗୁଛି ହୁଏତ 5000 ବର୍ଷ ପୁରୁଣା ଗାନ୍ଧାରୀଙ୍କର ସେଇ ଅଭିଶାପ ଆଜି ବି ଅଶାନ୍ତ ରଖୁଛି ଆଫଗାନିସ୍ତାନକୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ଖବରଟି ଲେଖିଛନ୍ତି ପ୍ରାଚୀ ମହାପାତ୍ର। ଆପଣଙ୍କୁ ଭିଡିଓ ଦେଖି କ'ଣ ଲାଗୁଛି? କ'ଣ ଗାନ୍ଧାରୀଙ୍କର ଅଭିଶାପ ପାଇଁ ଆଜି ଆଫଗାନିସ୍ତାନର ଏହି ଅବସ୍ଥା? ଆମକୁ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଦେଶ ଦୁନିଆର ଅପଡେଟ୍ ଖବର ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।